ନିଆଁକୁ ଆୟତ୍ତ କରିବାକୁ ଯାଇ ନାକେଦମ ହେଲେ କର୍ମଚାରୀ। ଏ ଘଟଣା ଏବେ ସଭିଙ୍କ ଛାତିରେ ପଶାଇ ଦେଇଛି ଛନକା। କାରଣ ଆମେରିକାରେ ମଧ୍ୟ ଜଙ୍ଗଲରୁ ସୃଷ୍ଟି ହୋଇଥିବା ଏ ନିଆଁ 17 ଦିନ ଧରି ଲିଭିବାର ନାଁ ନେଉନି। ଏ କାଳ ଅଗ୍ନି ଏଯାଏଁ 28 ଜଣ ଲୋକଙ୍କ ଜୀବନ ନେଇଥିବା ବେଳେ ମୋଟ 8000 ଏକର ଅଞ୍ଚଳରେ ମଚାଇଛି ଧ୍ୱଂସର ତାଣ୍ଡବ ଲୀଳା। ଚାରିଆଡ଼େ କେବଳ ଧୂଆଁର ମୋଟା ବଳୟ ଓ ପାଉଁଶ ଗଦା ତିଆରି ହୋଇଛି। ନିଆଁକୁ ଆୟତ୍ତ କରିବାକୁ ଆମେରିକା ଭଳି ସୁପର ପାୱାର ମଧ୍ୟ ନୟାନ୍ତ ହୋଇସାରିଲେଣି। ଉଡ଼ାଜାହାଜ ଓ ହେଲିକପ୍ଟରରୁ ପାଣି ବର୍ଷା ତଥା ଅନ୍ୟାନ୍ୟ ଆଧୁନିକ ଉପକରଣ ବ୍ୟବହାର କରି ମଧ୍ୟ ନିଆଁ ଉପରେ ସମ୍ପୂର୍ଣ୍ଣ ଆୟତ୍ତ ପାଇପାରିନି। ସେଭଳି ସ୍ଥଳେ ରିପୋର୍ଟ ଆସୁଛି ଯେ ସେଠାରେ ଧୀରେ ଧୀରେ ଥମୁଥିବା ନିଆଁ ପୁଣି ଥରେ ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି। ଏପଟେ ଓଡ଼ିଶାର କେନ୍ଦୁଝର ପାଟନା ରେଞ୍ଜ କନ୍ଦେଇପଶି ପଞ୍ଚାୟତ ନିକଟ ଆକାଶିଆ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ଜଙ୍ଗଲରେ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଫଳରେ ହୁତୁ ହୁତୁ ହୋଇ ଜଳୁଛି ପୁରା ଜଙ୍ଗଲ।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ କେନ୍ଦୁଝର ଆଉ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଆଉ ସେ ଅନେକ ଜଙ୍ଗଲରେ ଯେ ପ୍ରକାରେ ନିଆଁ ଲାଗିଲା, ଆମର ଇଣ୍ଡିଆନରେ ବି ଯେ ପ୍ରକାରେ ଆଉ ନିଆଁ ଲାଗିଅଛି, ଯେ ପ୍ରକାର ଆମେରିକା ପରେ ଆମ ଇଣ୍ଡିଆନ ମଧ୍ୟ ଯେ ପ୍ରକାରେ ନିଆଁ ଆଉ ଲାଗିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଓଡ଼ିଶାରେ ମଧ୍ୟ ଯେ ପ୍ରକାରେ ଆଉ କେନ୍ଦୁଝର ଯେଉଁ ସ୍ଥାନରେ ସେ ଜଙ୍ଗଲରେ ମଧ୍ୟ ନିଆଁ ଜଳୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସାବଧାନ ହେଇଯାଆନ୍ତୁ, ଜାଗୃତ ସଚେତନ। କିନ୍ତୁ ଏ 2025 ଆଉ ଯେ ପ୍ରକାର ଆଜି ଅନେକ ପ୍ରକାର ଦୁର୍ଦ୍ଦାନ୍ତ ଦେଖିବାକୁ ମିଳୁଛି, ଏ ପ୍ରକାର ଅନେକ ଜାଗାରେ ଲୋକମାନେ ମୃତ୍ୟୁବରଣ କରିବା ବିଷୟ ଦେଖିବାକୁ ମିଳୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା କେବଳ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ସଫଳ ଅଟେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆଗମନ ଆଉ ଆପଣମାନେ ଯେ ପ୍ରକାରେ ଜାଗ୍ରତ ଥାଆନ୍ତୁ, ପ୍ରଭୁଙ୍କର ଆଗମନ ଯେ ପ୍ରକାର ପ୍ରସ୍ତୁତ ହେଉଛି, ଯେ ପ୍ରକାର ପ୍ରଭୁଙ୍କର ଆଗମନ ଆସୁଅଛି, ଆପଣମାନେ ଯଦି ଜାଗ୍ରତ ସଚେତନ ଅଛନ୍ତି, ତାହେଲେ ନିଶ୍ଚିତ ସଦା ସର୍ବଦା ଆପଣମାନେ ସୁରକ୍ଷିତ ପାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରନ୍ତୁ। ସେ ହିଁ ଆଚାର୍ଯ୍ୟ ପରାକ୍ରାନ୍ତ ମନ୍ତ୍ରୀ। ଆଜି ପ୍ରତ୍ୟେକ ଆଉ ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଯେ ପ୍ରକାର ସଫଳ ହୋଇଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ପ୍ରକାର କହିଥିଲେ, ମୁଁ ଆସିବା ସମୟରେ ଅନେକ ପୀଡ଼ା, ଅନେକ ଦୁର୍ଦ୍ଦାନ୍ତ, ଅନେକ ଏ ପ୍ରକାରେ ସମସ୍ୟା ହେବ, ସେ ପ୍ରକାର ଆଜି ମଧ୍ୟ ସେ ପ୍ରକାର ସମସ୍ୟା ହୋଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଯୀଶୁଖ୍ରୀଷ୍ଟ ନିକଟକୁ ଯେଉଁମାନେ ବିଶ୍ୱାସ କରିଛନ୍ତି, ସେମାନେ ଅନନ୍ତ ଜୀବନ ଲଭିବେ। ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରିନାହାନ୍ତି, ସେମାନେ ନର୍କରେ ପଡ଼ିଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ଆପଣମାନେ ଜାଗୃତ ଥାଆନ୍ତୁ। ଆଉ ମୁଁ ଯେଉଁ ଭିଡ଼ିଓରେ କହୁଥିଲି, ଓଡ଼ିଶାରେ ମଧ୍ୟ ଏ ପ୍ରକାରେ ଅନେକ ନିଆଁ ଜଳିବ। ଆଉ ସେଥିପାଇଁ ଅନେକ ଯୀଶୁଖ୍ରୀଷ୍ଟ ନିକଟକୁ ଯେଉଁମାନେ ତାଡ଼ନ କରୁଛନ୍ତି, ଆଉ ସେମାନେ ଯେ ପ୍ରକାରେ ଏ ପ୍ରକାରେ ତାଡ଼ନ କରନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ପ୍ରୟାସ କରନ୍ତି, ଆଉ ସେ ପ୍ରକାରେ ଆଜି ମଧ୍ୟ ଓଡ଼ିଶାରେ ଯେ ପ୍ରକାର ନିଆଁ ଜଳିବାକୁ ଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛୋଟ ବୋଲି ମନେ କର ନାହିଁ। ଯେ ପ୍ରକାର ଓଡ଼ିଶାରେ ଅନେକ ମହିଳାମାନଙ୍କୁ କୁଣ୍ଟରେ ବାନ୍ଧୁଥିଲେ, ପେଟୁଥିଲେ, ଅନେକ ପ୍ରକାର ତାଡ଼ନ କରୁଅଛନ୍ତି, ସେ ପ୍ରକାର ମଧ୍ୟ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୁଗାନ୍ତ ଲକ୍ଷଣ ପହଞ୍ଚିଲା। ସେଥିପାଇଁ ଆଜି ଅନେକ ଜଙ୍ଗଲରେ ମଧ୍ୟ ନିଆଁ ଜଳିଲା। ଯେ ପ୍ରକାର ଲୋକମାନେ ଲିଭାଉଛନ୍ତି, ଆଉ ସେ ନିଆଁ ଲିଭୁନି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା କେବଳ ଈଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ। ସେଥିପାଇଁ ଆପଣମାନେ ଜାଗୃତ ସଚେତନ ଥାଆନ୍ତୁ, ପ୍ରଭୁଙ୍କ ନିକଟକୁ ପ୍ରାର୍ଥନା କରନ୍ତୁ, ତାହେଲେ ଆପଣମାନେ ସୁସ୍ଥ ଆରୋଗ୍ୟ ପାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ବାକ୍ୟ ଦେଖିବା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ମହାନ ଅଟେ। ମୁଁ ପବିତ୍ର ବାଇବଲ କାଢ଼ୁଅଛି। ଆପଣମାନେ ବି ପବିତ୍ର ବାଇବଲ ଯଦି ଧରିଛନ୍ତି, ତାହେଲେ ନିଶ୍ଚିତ ପଢ଼ନ୍ତୁ। ଈଶ୍ୱରଙ୍କ ବାକ୍ୟ ସତ୍ୟ, ସେ ହିଁ ପବିତ୍ର ଆତ୍ମା ଅଟନ୍ତି। ସେଥିପାଇଁ ତାହାଙ୍କ ନିକଟକୁ ବିଶ୍ୱାସ କରନ୍ତୁ। ଆଉ ଯେ ପ୍ରକାର ମାଥିଉ ପୁସ୍ତକ 24 ପର୍ବରୁ ଆପଣମାନେ ସେଇ 7 ପଦ ଦେଖନ୍ତୁ। କାରଣ ଜାତି ବିପକ୍ଷ ଜାତି ଓ ରାଜ୍ୟ ବିପକ୍ଷ ରାଜ୍ୟ ଘଟିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ଈଶ୍ୱରଙ୍କର ବାକ୍ୟ କହେ, ଜାତି ବିପକ୍ଷ ଜାତି ଅନେକ ସମସ୍ୟା ହେବ, ଯେ ପ୍ରକାରେ ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ପଡ଼ିବ, ଆଉ ଯେ ପ୍ରକାର ଭୂମିକମ୍ପ ହେବ, ଏମିତି ଦୁର୍ଭିକ୍ଷ ହେବ ଯେ ଆଉ ଯେ ପ୍ରକାର ଅନେକ ଲୋକମାନେ ଖାଇବାକୁ ପିଇବାକୁ ମିଳିବେ ନାହିଁ, ଏମିତି ଦୁର୍ଭିକ୍ଷ ସମସ୍ୟା ଆସୁଅଛି। ଯେ ପ୍ରକାର ସେ ପ୍ରକାର ଆଜି ଅନେକ ଜଙ୍ଗଲରେ ମଧ୍ୟ ନିଆଁ ଜଳିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ସାବଧାନ ଅଛନ୍ତି, ତାହେଲେ ଈଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ। ଆପଣମାନେ ଯେ ପ୍ରକାର ଆଗକୁ ବଢ଼ିପାରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରି ଯେ ପ୍ରକାର ଆଗକୁ ଯାଆନ୍ତୁ। ଆଉ ଯେପରି ପରମେଶ୍ୱର ସତ୍ୟ ଅଟନ୍ତି, ଏହା ଆପଣମାନେ ବିଶ୍ୱାସ କରନ୍ତୁ ଆଉ ସଦାପ୍ରଭୁ ସର୍ବଶ୍ରେଷ୍ଠ ଅଟନ୍ତି। ତାହାଙ୍କୁ ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ନିଶ୍ଚିତ ଆପଣମାନେ ସୁରକ୍ଷିତ ପାଇବେ। ଆପଣମାନେ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଶକ୍ତି ପାଇବେ। ଆଉ ଯେ ପ୍ରକାର ଆମେରିକା ଯେ ପ୍ରକାର ଜଳିଲା, ସେ ପ୍ରକାର ଆଜି ମଧ୍ୟ ଇଣ୍ଡିଆନରେ ଆଉ ଜଳୁଅଛି। ଆପଣମାନେ ସାବଧାନ ଆଉ ଜାଗ୍ରତ ଥାଆନ୍ତୁ, ପ୍ରଭୁଙ୍କ ପ୍ରାର୍ଥନା କରନ୍ତୁ ଯେ ପ୍ରକାର ଆମ ଦେଶ ପାଇଁ ଯେ ପ୍ରକାର ସୁରକ୍ଷିତ ପାଉ। କିନ୍ତୁ ଆଜି ଅନେକ ଲୋକମାନେ ବୁଝିପାରୁନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିରୋଧ କରୁଛନ୍ତି। ତାହାଙ୍କ ନିକଟକୁ ଅନେକ ଲୋକମାନେ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ପରିହାସ କରୁଛନ୍ତି, ପ୍ରଭୁଙ୍କ ନିକଟକୁ ଶକ୍ତି ଦେଖାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ଯଦି ଆଗକୁ ଆଗକୁ ଶକ୍ତି ଦେଖାଇବେ ଅନେକ ମନୁଷ୍ୟ, ତାହେଲେ ଏ ପ୍ରକାରେ ନିଆଁ ଜଳିବ, ଏ ପ୍ରକାର ସମସ୍ୟା ହେବ, ଏ ପ୍ରକାର ଦିନଟି ଆସିବ, ଅନେକ ଲୋକମାନେ ପ୍ରଭୁ ପ୍ରଭୁ ବୋଲି କାନ୍ଦିବେ ଆଉ ସେ ସମୟରେ କେହି ବି ଉଦ୍ଧାର କରିବେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକଟକୁ ଯେଉଁମାନେ ତାହାଙ୍କର ପିତାଙ୍କର ଇଚ୍ଛା ସାଧନ କରନ୍ତି, ପିତାଙ୍କର ଇଚ୍ଛା ଯେଉଁମାନେ ପାଳନ କରୁଛନ୍ତି, ସେମାନେ ପ୍ରତ୍ୟେକ ଲୋକ ଜୀବିତ ହେବେ। ସେମାନେ ପ୍ରତ୍ୟେକ ଲୋକମାନେ ଆଉ ଶାନ୍ତି ସୁରକ୍ଷିତ ପାଇବେ। ସେମାନେ ମୃତ୍ୟୁ ବରଣ କଲେ ବି ସେମାନେ ଜୀବିତ ଅଛନ୍ତି। କାହିଁକି ଜୀବିତ ଅଛନ୍ତି? ଆଉ ସେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିଛନ୍ତି। ସେ ପ୍ରତ୍ୟେକ ଲୋକମାନେ ସ୍ୱର୍ଗ ରାଜ୍ୟ ଯିବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ଯୀଶୁଖ୍ରୀଷ୍ଟ ନିକଟକୁ ଯଦି ବିଶ୍ୱାସ କରିବା ଚାହାନ୍ତି, ତାହେଲେ ବିଶ୍ୱାସ କରନ୍ତୁ, ଈଶ୍ୱର ହିଁ ସତ୍ୟ ଅଟନ୍ତି। ତାହାଙ୍କର ପ୍ରତ୍ୟେକ ବାକ୍ୟ ଯେ ପ୍ରକାର ସଫଳ ହୋଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏ ପ୍ରକାର ଅନେକ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ସେଥିପାଇଁ ଯେ ପ୍ରକାର ଆମେରିକାରେ ବଲିଉଡ଼ ମାନେ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିହାସ କଲେ, ଆଉ ସେ ସମୟରେ ଅନେକ ଦୂତ ଗୁଡ଼ିକ ଯାଇକି ସେଇ ଆଉ ଜଙ୍ଗଲରେ ନିଆଁ ଲଗାଇଲେ। ଆଉ ସେ ପ୍ରକାର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଓଡ଼ିଶାରେ ମଧ୍ୟ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଅନେକ ସିନେମା ଆଉ ଯାହା ବନାଇଛନ୍ତି, ଏ ପ୍ରକାର ଲୋକମାନଙ୍କ ପାଇଁ ହିଁ ଆଉ ଏ ପ୍ରକାର ନିଆଁ ଜଳୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଏହି ଓଡ଼ିଶାରେ ଆଗକୁ ଯେ ପ୍ରକାର ଆଉ ଲୋକମାନେ ହେବେ, ଅନେକ ଏମିତି ବିରୋଧ କରିବେ, ଅନେକ ଷ୍ଟାର ମାନେ ଏ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିହାସ କରିବେ। ଏ ପ୍ରକାର ସମୟ ଆସୁଅଛି ଯେ ଅନେକ ଲୋକ ଜଳି ପଡ଼ିବେ, ଅନେକ ଲୋକ ଯେ ପ୍ରକାରେ ଆଉ ଜଳିତ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ। ତାହାଙ୍କୁ କିଏ ବିଶ୍ୱାସ କରିଛି, ସେ ସତ୍ୟ ଜୀବନ ପାଇଛି ଆଉ ସେ ହିଁ ମୂଲ୍ୟବାନ ପରମେଶ୍ୱରକୁ ପାଇଅଛି। ଆପଣମାନେ ବି ବିଶ୍ୱାସ କରନ୍ତୁ, ଆଗକୁ ଚାଲନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେଇ ମୂଲ୍ୟବାନ ପରମେଶ୍ୱର ଅଟନ୍ତି। ତାହାଙ୍କୁ କିଏ ପାଇଛନ୍ତି, ସେମାନେ ସୁରକ୍ଷିତ ପାଇବେ। ସେମାନେ ଜଳିଗଲେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ସ୍ୱର୍ଗକୁ ନେବେ। ଏ ପ୍ରକାରେ ଆଉ ବିଶ୍ୱାସ କରନ୍ତୁ ଯେ ସଦାପ୍ରଭୁ ନିକଟକୁ ଆପଣମାନେ ସୁରକ୍ଷିତ ପାଇବେ। ସେ ପ୍ରକାର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଓଡ଼ିଶାରେ ମଧ୍ୟ ବହୁତ ତାଡ଼ନ ଚାଲିଛି, ବହୁତ ଲୋକମାନଙ୍କୁ ଏ ପ୍ରକାର ତାଡ଼ନ କରୁଛନ୍ତି। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ସଫଳ ହେଉଛି। ଆଉ ଈଶ୍ୱର ଆଉ ଯେ ପ୍ରକାର ଆଗମନ ଯୁଗାନ୍ତ କାଳ ଯେ ପ୍ରକାର ଦେଖାଯାଉଅଛି, ଲକ୍ଷଣ ଯେଉଁ ଦେଖାଯାଉଅଛି, ଅନେକ ସ୍ଥାନରେ ପ୍ରକାରେ ଆଉ ନିଆଁ ଜଳିବ, ସେ ପ୍ରକାର ସମୟ ଆସିବ। ସଦାପ୍ରଭୁ ଆଉ ପ୍ରସ୍ତୁତ ହୋଇଅଛନ୍ତି ଏହି ପୃଥିବୀକୁ ଆସିବା ପାଇଁ। ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ଜାଗ୍ରତ ସଚେତନ ଯଦି ଅଛନ୍ତି, ତାହେଲେ ଆପଣମାନେ ବି ଯୀଶୁଖ୍ରୀଷ୍ଟ ନିକଟକୁ ଯାଇପାରିବେ। ଯଦି ଆପଣମାନେ ଜାଗ୍ରତ ଥିବେ ନାହିଁ, ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରି ଥିବେ ନାହିଁ, ତାହେଲେ ଆପଣମାନେ ବି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଇପାରିବେ ନାହିଁ। ତାହେଲେ ଆପଣମାନେ ବି ଅନେକ ନରକରେ ଭୋଗିବେ। ସେଥିପାଇଁ ପ୍ରଭୁଙ୍କ ଲୋକମାନେ, ଆଜି ଯାହା ଯେତିକି ତାଡ଼ନ ପାଉଛନ୍ତି ଅନେକ ଖ୍ରୀଷ୍ଟ ଲୋକମାନେ, ଧନ୍ୟ ସେମାନେ, ଈଶ୍ୱରଙ୍କର ରାଜ୍ୟ ସେମାନେ ଆଗକୁ ବଢ଼ିବେ। ଈଶ୍ୱରଙ୍କ ବାକ୍ୟ ସତ୍ୟ, କିନ୍ତୁ ଅନେକ ଲୋକମାନେ ଜାଣିପାରୁନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିଛନ୍ତି, ସେମାନେ ଜାଣିଛନ୍ତି ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ। କିନ୍ତୁ ଆଜି ଅନେକ ଲୋକମାନେ ପ୍ରଭୁଙ୍କ ବିଶ୍ୱାସ କରୁନାହାନ୍ତି। ଧନ୍ୟ ଯେଉଁମାନେ ଦୀନହୀନ ଏ ପ୍ରକାର ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ଆଉ ଯେ ପ୍ରକାର ପ୍ରଥମରେ ସ୍ୱର୍ଗ ରାଜ୍ୟ ଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ବି ଯୀଶୁଖ୍ରୀଷ୍ଟ ନିକଟକୁ ଯଦି ସମ୍ମାନ ଦେଇଛନ୍ତି, ତାହେଲେ ଆପଣମାନେ ବି ସ୍ୱର୍ଗ ରାଜ୍ୟ ଯିବେ। ସେ ପ୍ରକାର ସମୟ ଆସୁଛି, ଆପଣମାନେ ଜାଗୃତ ଥାଆନ୍ତୁ ଆଉ ସଚେତନ ରୁହନ୍ତୁ। ଏହି ଓଡ଼ିଶାରେ ମଧ୍ୟ ଯେ ପ୍ରକାର ନିଆଁ ଜଳିଅଛି, ଯେ ପ୍ରକାର ଆପଣ ଆଉ ଯେ ପ୍ରକାର ସ୍ଥାନ ସ୍ଥାନ ଯେ ପ୍ରକାର ଆଉ ସୁରକ୍ଷିତ ସଦାପ୍ରଭୁ ଦିଅନ୍ତୁ। ଆଉ ଯେ ପ୍ରକାର ଏ ସମସ୍ୟା ଘଟୁଅଛି, ଈଶ୍ୱରଙ୍କ ବାକ୍ୟ ଯେ ପ୍ରକାର ଲିଖିତ ଅଛି, ସେ ପ୍ରକାର ଘଟୁଅଛି। କିନ୍ତୁ ଆଜି ଅନେକ ଲୋକମାନେ ଅନେକ କଥା କହିବେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଲିଖିତ କରିଛନ୍ତି, ସେ ପ୍ରତ୍ୟେକ ବିଷୟ କହିଛନ୍ତି, ଆଉ ସେ ବିଷୟ ଘଟୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ହିଁ ସତ୍ୟ ପରମେଶ୍ୱର ଅଟନ୍ତି, ସେ ହିଁ ଏକମାତ୍ର ପ୍ରଭୁ ଅଟନ୍ତି। ସେଥିପାଇଁ ତାହାଙ୍କୁ କିଏ ବିଶ୍ୱାସ କରୁଛି, ସେ ବ୍ୟକ୍ତି ଅନନ୍ତ ଜୀବନ ଲାଭ କରିବ। ତାହାଙ୍କଠାରେ ଅନନ୍ତ ଜୀବନ ଅଛି, ସେ ମୂଲ୍ୟବାନ ଅନନ୍ତ ଜୀବନ ପାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।